ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ଦୁଇ ଜଣ ଭାବିଛୁ ଆପଣମାନଙ୍କୁ କହିବା ଲାଗି। ତ ଚାଲନ୍ତୁ।
ଏବେ ପୁରା ସୋସିଆଲ ମିଡ଼ିଆରେ ଯେଉଁ କଥାଟା ପୁରା ଇଏ ଚାଲିଛି,
ଭାଇରାଲ ଚାଲିଛି, ଆମେ ସେଇ ବିଷୟରେ ହିଁ ଆପଣମାନଙ୍କୁ କହିବାକୁ ଯାଉଛୁ।
ଲିଜା ମହାପାତ୍ର ତ ମାନେ କ'ଣ କହିବି ଯେ, ମାନେ କେଉଁଠୁ ବି କହିବୁ ସେଟା ଭାବିପାରୁନୁ। ତ ଏମିତି ଗୋଟେ ଭଲ ୟୁଟ୍ୟୁବରକୁ ତ ଏମିତି ମାନେ ବଦନାମ କରିବାଟା ଉଚିତ ନୁହଁ। କାହିଁକିନା ମୋ ମତରେ, ମୁଁ ଯାହା ଅନୁଭବ କରୁଛି, ମୁଁ ଯେତିକି ଜାଣିଛି, ତ ସିଏ ତ ବହୁତ ଭଲ।
କାହିଁକିନା ଆମେ ତାଙ୍କଠୁ କିଛି ଶିକ୍ଷା ପାଇକି ଆମେ ବି ୟୁଟ୍ୟୁବ ମାନେ ୟୁଟ୍ୟୁବର ଗୋଟେ ହେଇଛୁ, ତାଙ୍କ ପାଖରୁ ଭଲ କଥା ଶିଖିଛୁ। ତ ଆପଣମାନେ ତାଙ୍କୁ ଯଦି
ନାଇଁ, ଆମେ ବି ତାଙ୍କ ସାଙ୍ଗେ ମିଶିଛୁ, ସେ ବି ବହୁତ ଭଲ। ଆମେ ତାଙ୍କ ଘରକୁ ଯାଇଥିଲୁ, ଫୋନରେ ବି କଥା ହଉଛୁ, ସେ ବହୁତ ଭଲ। ଏମିତି ତାଙ୍କୁ ବଦନାମ କରିବାଟା ଉଚିତ ନୁହଁ।
ଖାଲି ଯେତେବେଳେ ବି ୟୁଟ୍ୟୁବ ଖୋଲୁଛୁ ଆମେ, କେବଳ ତାଙ୍କରି ଉପରେ ହିଁ ଭାଇରାଲ ହେଉଛି। କ'ଣ ପାଇଁ? ମାନେ ଏତେ ଭଲ ଲୋକ ସିଏ, ତାଙ୍କ ପାଇଁ ମାନେ ଆମେ ମାନେ ଏତେ ଆଗକୁ ଯାଇପାରୁଛୁ, ହେଲେ ତାଙ୍କ ବିଷୟରେ ଏତେ କଥା ଶୁଣିକି ଆମକୁ ଭଲ ଲାଗୁନି।
ନାଇଁ, ସିଏ ବି ନାଇଁ, ସେଇଟା ତ ସେ କଥା ତ, କିନ୍ତୁ ତାପରେ ବି ସେ ତାଙ୍କ ଫ୍ୟାମିଲି କି ମାନେ ବୁଝିକି, ସିଏ ତ ଆପଣମାନେ ତ ଯାଇକି ତାଙ୍କ ଫ୍ୟାମିଲି କି କରୁନାହାନ୍ତି, ସିଏ ତ ଗୋଟେ ଭଲ ବୋହୂ ବି ଅଛନ୍ତି, ତ ଭଲ ମା ହେଇପାରୁଛନ୍ତି, ଭଲ ସ୍ତ୍ରୀ ବି, ତ କାହିଁକି ତାଙ୍କୁ ବଦନାମ କରାଯିବ? ତ ସେ ବହୁତ ଭଲ। ସେ ତ ତାପରେ ବି ତ ସିଏ ମାନେ କ'ଣ ଏତେ ପରିଶ୍ରମ କରିକି ଭିଡ଼ିଓ କରୁଛନ୍ତି କାହା ପାଇଁ? ଆମ ପାଇଁ। ତ ଆମେ ତାଙ୍କୁ ଏମିତି ବଦନାମ କରିବା ଉଚିତ ନୁହଁ। ଯେହେତୁ ସଙ୍ଗୀତା ମିଶ୍ରଙ୍କ କଥା ଉଠିଲା, ସେ ସେମିତି ଆମେ ଯେମିତି ଯାଇଥିଲୁ ସେମିତି ତାଙ୍କ ସାଙ୍ଗେ ସେ କଥା ହେଇକି ତାଙ୍କ ସାଙ୍ଗେ ବି ସେ ସାଙ୍ଗ ହେଇଥିଲେ। ତ ଏମିତି ଜଣେ ସାଙ୍ଗ ସାଙ୍ଗ ହେଇକି ଗୋଟେ ବିଶ୍ୱାସଘାତ କରିବାଟା ଉଚିତ ନୁହଁ। ତ ସେଇ ଭିଡ଼ିଓରେ ତ ଆପଣମାନେ ଦେଖୁଥିବେ ବି, ସିଏ ମାନେ ଯେତେବେଳେ ଗଲେ, ସେ ସଙ୍ଗୀତା ଦିଦି ଯେତେବେଳେ ଗଲେ, ଲିଜା ମହାପାତ୍ର କେତେ ତାଙ୍କ ପାଇଁ କାନ୍ଦୁଛନ୍ତି, ତାଙ୍କୁ କେତେ ଭଲ ପାଉଛନ୍ତି, ତାଙ୍କର କେତେ କେୟାର ନେଉଛନ୍ତି। ଜଣଙ୍କ ମନରେ ଯଦି ଏତେ ଛନ୍ଦ ମାୟା ଥିବ, ସିଏ ଏମିତି କରିପାରିବ କି? ତ ତାଙ୍କୁ ଜଣକୁ ଜଣକୁ ଏତେ ତ ଭଲ ପାଇପାରିବନି ନା। ତ କାହିଁକି ତାଙ୍କୁ ଏମିତି ବଦନାମ କରାଯାଉଛି? ଏଇଟା ତ ମାନେ ମୋ ମତରେ ମୋତେ ଠିକ୍ ଲାଗୁନି।
ଖାଲି ଭିଡ଼ିଓ ଦେଖି ଦେଖି ଭାବି ଦଉଛନ୍ତି ସେ ଖରାପ ବୋଲି। କ'ଣ ପାଇଁ? ତାଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି ସେ କେମିତି?
ସେ କିନ୍ତୁ ବହୁତ ଭଲ।
କିଛି ଜାଣିନାହାନ୍ତି, ଶୁଣିନାହାନ୍ତି, ଖାଲି ତାଙ୍କ ବିଷୟରେ କରୁଛନ୍ତି ଯେ ସେ ଡ୍ରାମାବାଜ କରୁଛନ୍ତି, ଭଲ ନୁହନ୍ତି। କ'ଣ ପାଇଁ? ଆମେ ମିଶିଛୁ ତାଙ୍କ ସହିତ, ସେ ଆମେ ଜାଣିଛୁ ସେ କେମିତି। ତାପରେ ବି ସେ ଗୋଟେ ଗାଁର ବୋହୂ, ଗୋଟେ ଘରର ବୋହୂ, ତାପରେ ସବୁ କଥା ଜାଣିକି ବି
ତାଙ୍କର ସବୁ ଦେଖୁଥିବେ, ରିଲେଟିଭ ଫ୍ୟାମିଲି ମେମ୍ବର ସବୁ ଦେଖୁଥିବେ, କିନ୍ତୁ ଏମିତି ବଦନାମ କଲେ ତ ସିଏ ଗୋଟେ ୟୁଟ୍ୟୁବର ହେଇକି ଯେତିକି ବଦନାମ ହେଉଛନ୍ତି, କିନ୍ତୁ ଗାଁର ଗୋଟେ ବୋହୂ ନା ନାହିଁ, ସିଏ ବଦନାମ ହେଇଯିବେ, ହେଇଗଲେ ସେଗୁଡ଼ା ତ ଇଏ କଥା ନୁହଁ ନା। ତ ଆପଣମାନେ ଏମିତି ବଦନାମ କରିବାଟା ଉଚିତ ନୁହେଁ। ତ କ'ଣ ହେଇଛି କ'ଣ ନାହିଁ ସେଗୁଡ଼ା, ଯଦି ସେ ସଙ୍ଗୀତା ମିଶ୍ର ଯଦି ଏତେ ଇଏ, ତାହେଲେ ନିଜ ନିଜ ଭିତରେ ସମାଧାନ କରିବାର ଉଚିତ ହଉଥିଲା ନା।
ସୋସିଆଲ ମିଡିଆରେ ଏଇଟା ଛାଡ଼ିବାର ଠିକ
ଏମିତି ସୋସିଆଲ ମିଡ଼ିଆରେ ଏମିତି କଥାଟାକୁ ଛାଡ଼ିବାର ହଉନଥିଲା। ତ ଜଣେ ଜଣକୁ ସାଙ୍ଗ କଲେ ତାର କ'ଣ ଡିଟେଲ୍ସ ଡାଟା ନେଇକି ସାଙ୍ଗ କରିବ? ଗୋଟେ ଅଚିହ୍ନା କ'ଣ ଜଣେ ସାଙ୍ଗ କରିପାରିବନି? ତ ସିଏ ଗୋଟେ ଏମିତି ସାଙ୍ଗ ସାଙ୍ଗକୁ ବିଶ୍ୱାସଘାତ କରୁଛନ୍ତି। କେହି ସାଙ୍ଗ କରିବା ପୂର୍ବରୁ ମାନେ ହଜାର ଥର ଚିନ୍ତା କରିବାକୁ ପଡ଼ିବ ଯେ ଆମେ ତାଙ୍କ ସହ ସାଙ୍ଗ ହବୁ କି ନାହିଁ। ଏଇଟା ମାନେ ବହୁତ କଷ୍ଟ ଲାଗୁଛି ଶୁଣିକି।
ତାଙ୍କ ଭିତରେ ଯାହା ହେଲା, ଆମେ ମାନେ ବି ଡରି ଯାଉଛୁ ଯେ ଏମିତି ଅଜଣା ଲୋକଙ୍କୁ ମାନେ ସାଙ୍ଗ ବନେଇବା ପାଇଁ।
କିନ୍ତୁ ଲିଜା ମହାପାତ୍ର ସେମିତି କିଛି ଖରାପ ନୁହଁ, ତାଙ୍କର ବହୁତ ଭଲ କଥାବାର୍ତ୍ତା, ମାନେ ଆମେ ବି ଯାଇଛୁ, ସେ ପୁରା ଆପଣେଇ ନେଲା ଭଳିଆ କଥାବାର୍ତ୍ତା।
ବହୁତ ସ୍ନେହୀ।
ମାନେ ଯଦି ଦେଖି ମାନେ ମିଛ ଭାବୁଛନ୍ତି ଆମ ଭିଡ଼ିଓ ଏଇ ଚ୍ୟାନେଲ ଏଇ ଭିଡ଼ିଓ ଦେଖିବେ, ଆମେ ଯାଇଥିଲୁ, ସେ ଆମକୁ କେତେ ସ୍ନେହ ମାନେ କେତେ ଆପଣେଇ ନେଇକି ଇଏ କରୁଛନ୍ତି।
ଆପଣମାନେ ଯାଆନ୍ତୁ ଆମ ଭିଡ଼ିଓରେ ଦେଖିବେ।
ତ ସେ ଯଦି ଆମେ ଅଚିହ୍ନା, ଆମକୁ ଯଦି ଏତେ ଭଲ ପାଇବା ଦେଇପାରିଲେ, ସିଏ ବି ସେମିତି ନା, ତାଙ୍କୁ ବି ସେମିତି ଭଲ ପାଇବା ଦେଲେ। ତ ଏମିତି ବିଶ୍ୱାସଘାତ କରିବା କ'ଣ ଉଚିତ? ଉଚିତ ନୁହେଁ। କାହିଁକି ଜଣେ ଜଣକୁ ବଦନାମ କରିଦେବା ଆମେ ଏମିତି? ତ ଯିଏ ସମସ୍ତେ ଖରାପ ଭାବୁଥିବେ।
ଯିଏ ଯିଏ ୟୁଟ୍ୟୁବ ତାଙ୍କର ଖୋଲିଛନ୍ତି, ନିଜ ନିଜ ରାସ୍ତାରେ ଠିକ ରୁହନ୍ତୁ।
ତ ଆମ ନାଇଁ ନାଇଁ, ଆମ କଥା ତ ବହୁତ ମାନେ ଭାଇ ଭଉଣୀମାନଙ୍କୁ ଖରାପ ଲାଗୁଥିବ, କିନ୍ତୁ ଏଇଟା ଆମ ମତ। ଆମେ ଇଏ କହିଲୁ ଯେ ଆମକୁ ଠିକ୍ ଲାଗିଲାନି, ଆମେ କହିଲୁ। ତ ସେଗୁଡ଼ା ଆମେ କାହାକୁ ଆଘାତ ଦେଲା ଭଳିଆ କହୁନୁ। ଆମକୁ ଯିଏ ଭଲ ଲାଗିଲା ଆମେ ତାଙ୍କୁ କହିଲୁ। ତ ଆମକୁ ଲିଜା ମହାପାତ୍ର ବହୁତ ଭଲ ଲାଗନ୍ତି। ମୁଁ ଏମିତି ବହୁତ ୟୁଟ୍ୟୁବରଙ୍କର ଦେଖେ, ମୋତେ ବହୁତ ୟୁଟ୍ୟୁବରଙ୍କ ଭିତରୁ ମୋତେ ମୁଁ ଯେଉଁ ମୋତେ 5-6 ଜଣଙ୍କର ୟୁଟ୍ୟୁବର ବହୁତ ଭଲ ଲାଗନ୍ତି, ତାଙ୍କ ଭିତରୁ ଜଣେ ଲିଜା ମହାପାତ୍ର। ତ ମୋତେ ଇଏ ବି ଭଲ ଲାଗନ୍ତି, ତାଙ୍କ କଥାବାର୍ତ୍ତା, ତାଙ୍କଠୁ ବହୁତ କିଛି ଶିକ୍ଷା ମିଳୁଛି ଯେ କେମିତି ଫ୍ୟାମିଲି ମେମ୍ବରକୁ ଏମିତି ମାନେ କେମିତି କେୟାର ନେବା, ହଁ, ସବୁ ସବୁ କଥାରେ। ତ ସିଏ କେତେ ମ୍ୟାନେଜ୍ କରୁଛନ୍ତି ଘରକୁ, ତ ତାଙ୍କୁ ଏମିତି ମାନେ ଇଏ କରିବାଟା ଠିକ୍ ଲାଗୁନି ନା କ'ଣ?
ହଉ।
ଆମ କଥା ମାନେ କି ଖରାପ ଭାବିନି, ଦୟାକରି ଆମ କଥାଟାକୁ କି ଖରାପ ଭାବିନି।
ଆମକୁ ଭଲ ଲାଗିଲାନି ଯେହେତୁ।
ଆମକୁ ଭଲ ଲାଗିଲାନି, ଏଇଟା ଆମର ପର୍ସନାଲ, ମାନେ ପର୍ସନାଲ ଇଏରେ କହୁଛୁ। ଆମକୁ ଭଲ ଲାଗିଲାନି, ସେଥିପାଇଁ ଆମେ ଏ ଭିଡ଼ିଓଟାକୁ କରିକି ଇଏ କଲୁ ଯେ ଜଣେ ମାନେ କହିବା ପୂର୍ବରୁ ତାଙ୍କ ବିଷୟରେ ଟିକେ ଭଲସେ ଜାଣନ୍ତୁ।
ଜାଣନ୍ତୁ। ଆପଣମାନେ କଣ ଜାଣିଛନ୍ତି ସେ କେମିତି? କିଏ କ'ଣ ଭିଡ଼ିଓରେ କହିଦେଲା ତ ଆପଣମାନେ ଜାଣୁଛନ୍ତି ସେ ଖରାପ ବୋଲି? ଆପଣମାନେ ତାଙ୍କ ସହିତ ମିଶନ୍ତୁ, ଜାଣିପାରିବେ ସେ କେତେ ଭଲ ବୋଲି।
ତ ଆମକୁ ଭଲ ଲାଗିଲା, ଆମେ କହିଲୁ। ଯଦି ଆପଣମାନଙ୍କୁ ଆମ କଥା କିଛି ଖରାପ ଲାଗିଲା, କ୍ଷମା କରିବେ।
ତାହେଲେ ଆମକୁ କ୍ଷମା କରିଦେବେ।
ହଉ।
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି ରହୁଛି। ନମସ୍କାର।
ଦୟାକରି କେହି ଖରାପ କମେଣ୍ଟ ଦେବେନି।